ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ରୋହି ମାଛ ତରକାରୀ। ସେଥିପାଇଁ ମୁଁ ମାଛକୁ ଧୋଇ ନେଇଛି। ସେଥିରେ ମୁଁ ଲୁଣ ହଳଦୀ ପକାଇ ଦେଉଛି। ମୁଁ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମସଲାରେ ମୁଁ ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା ନେଇଯାଇଛି। ଏବେ ଚାଲନ୍ତୁ ମୁଁ ମସଲା ବାଟି ନେଉଛି। ଏବେ ମୋର ମସଲା ବଟା ସରିଗଲାଣି। ଏବେ ମୁଁ ଚୁଲିରେ କଡ଼େଇ ବସେଇ ତେଲ ଦେଇଦେଉଛି। ଏବେ ମାଛକୁ ମୁଁ ଯେଉଁ ଲୁଣ ହଳଦୀ ପକାଇକି ରଖିଥିଲି ତାକୁ ମୁଁ ଭଲସେ ଗୋଳେଇ ନେଉଛି ଏବଂ ମାଛ ଭାଜିବି। କଡ଼େଇରେ ତେଲ ତାତିଗଲାଣି, ଏଥିରେ ମୁଁ ମାଛ ସବୁ ପକାଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ମାଛ ସବୁ ପକାଇ ଦେଇଛି। ଏବେ ମାଛ ମୋର ଫାଳେ ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ଦେବି। ମାଛକୁ ମୁଁ ଏବେ ଭଲ ଭାବେ ଓଲଟେଇ ଦେଉଛି। ଏବେ ମୁଁ ଦେଖନ୍ତୁ, ଏବେ ମୋ ମାଛ ହେଇଗଲାଣି। ଏବେ ମୁଁ ମାଛ କାଢ଼ି ନେଉଛି। ଏବେ ବାକି ମାଛ ବି ମୁଁ ଭାଜି ନେବି। ମାଛ ହେଇଗଲାଣି। ଏବେ ମୁଁ ମାଛ କାଢ଼ି ନେଉଛି। ଏବେ ମୁଁ ସେଇ ମାଛ ତେଲରେ ଫୁଟଣ ପକାଉଛି। କାଟିକି ରଖିଥିବା ଆଳୁ ଦେଇଦେଉଛି। ଏବେ ମୁଁ ଆଳୁକୁ ଭାଜିବି। ସେଥିରେ ମୁଁ ବାଟିକି ରଖିଥିବା ମସଲା ଦେଇଦେଉଛି। ଦେଖନ୍ତୁ, ଆଳୁ ମୋର ଭଜା ହେଇଗଲା। ଏବେ ମୁଁ ବାଟିକି ରଖିଥିବା ମସଲା ଦେଇଦେଉଛି। ମସଲାକୁ ମୁଁ ଭଲସେ କଷି ନେଉଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଏବେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ମୁଁ ଏବେ ଭଲସେ କଷି ନେବି। ଏଥିରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି, କାହିଁକିନା ଲଙ୍କା ମୁଁ ମସଲାରେ ବାଟିଥିଲି, ତ ଲଙ୍କା ଗୁଣ୍ଡ କଲର୍ ପାଇଁ ଟିକେ ଦେଇଦେଉଛି। ମସଲା କଷା ହେଇଗଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ଏବେ ତରକାରୀକି ମୁଁ 5-10 ମିନିଟ୍ ଫୁଟେଇବି। ଏବେ ତରକାରୀ ମୋର ଫୁଟି ଆସିଲାଣି। ଏଥିରେ ମୁଁ ଭାଜିକି ରଖିଥିବା ସବୁ ମାଛ ଦେଇଦେଉଛି। ମାଛକୁ ମୁଁ 5 ମିନିଟ୍ ଯାଏ ଫୁଟେଇବି। ଏବେ ମୋ ତରକାରୀ ହେଇ ଆସିଲାଣି। ଏବେ ମୁଁ ତରକାରୀକୁ ତଳକୁ ଓହ୍ଲେଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲା ରୋହି ମାଛ ତରକାରୀ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।